ନାରୀମାନେ କାଣା ହେଲା ଯେ ଅଲଗା ପୁରୁଷମାନଙ୍କୁ
ଭଲ ପାଏସନ୍।
ଚାହେଁସନ୍, ନିଜର ସ୍ୱାମୀ ଥାଇ କରି, ସେଟା ବି ଟିକେ କହିବ। ନାରୀ ନୁହେଁ ନାରାୟଣୀ।
ଏ ବାବୁ।
ବିଦ୍ୟାଧର ବରିହା ଆଜ୍ଞା। ଆଗ ପରିଚୟଟା ଦେଇଦେମା। ମୋର ନାଁଟା କାଣା, ମୁଇଁ କେନ୍ କୂଳରେ ଜନ୍ମ ହେଇଛେ, ଇ ସଭା ମଧ୍ୟରେ ବୁଝେଇଦେମି।
ହଁ, ଯୋଉ।
ଶୁନ ଶୁନ ଢୋଲିଆ ମୋର, ଇ କେତେ କର ବିଚାର। ମତେ କାଣା ଡାକୁଥିଲ ଯେ ସେ କଥା ମତେ କହ।
ଏ ବାହୁ, ତମ କଥାଟେ ପଚରାମି ବୋଲଛେ।
ନାରୀ ଶିକ୍ଷା। ମତେ ଲ କିସଟା ପଚରେବ କି?
ହଏ ହଏ। କାଣା ପଚରାମି ଜାନସ?
କାଣା ପଚରାବ? ହୟ, ବାକି ଚିଠି ପତ୍ର ପଛେ କହମା ବେଲେ କାହିଁ କି 8ଟା ଚିଠି ଅଛି, ସବକଟା କହମି ହେଲା, କିନ୍ତୁ ଦମ ଧରିକି ରହିଥା। ଆଉ ପାରେ କେ ଏତେ ଚିଠି ମକେ ଗଦେ ଦେବ ଯେ ଡଣ କରମି କି ଚିଠି ପଢୁଥିବି ନା।
ଏ ବହୁ, କାଣା ପଚରାମି ଜାନସ?
ହଁ, କାଣା ଲବନି
ମାମୁଁ କ ତମର ବଟ୍ଟାକେ ଧର ଗୋ ପିଲା।
ତୁମେ ବଟତେ ପଚରାବ?
ହଏ ହଏ, ସତ କହୁଛେ।
ସତେ କାଁ କାନ୍ତି କରବ କହ।
ଏ ବହୁ ଗୋ ମୋର,
ଏ ତୋର ବୋହୁ ମଲେ ତୋର ଦାଦା ଅନୁଷ୍ଠାନ ପ୍ରସ୍ତାବ ନେଇ ଯିବା କେ?
ମୋର ବୋଲୁଛେ କେ ଅତି ନିଜର କେ ମୋର ବୋଲିକରି କହସନ୍।
ମୋର ବହୁ ବୋଲିକରି ମାନ୍ୟ କରୁଛ ନା ହୋ, ନା ହୋ, ବେଡ଼ି ଲାଜୁଛି
ହଏ ଗୋ, ହଏ ଗୋ ବେଇ। ନନ୍ଦ ନାଇଁ କହୁ। ଏ ବହୁ ଗୋ ମୋର, ହଏ ଗୋ ବହୁ ଗୋ ମୋର, ଏ ମତେ କହିଦବ କହିଦବ ଗୋ ନାରୀ କେତେ ପ୍ରକାର, କେଉଁ ନାରୀ କେଉଁ ଗୁଣ ରହିଥାନ୍ତି ସମାନ, କେଉଁ ନାରୀ କେଉଁ ଗୁଣ ଗୋ ରହିଥାନ୍ତି ସମାନ, କହିଦେଲେ ଗୋ ମାମୁ ନେଇ ଛାଡ଼ବେ ଘରକେ ଆମର।
ସତେ।
ଏ ଲବଙ୍ଗଲତା, ହରେ ଲବଙ୍ଗଲତା, ସେ ତ ଦେଖିଲାମି ଗୁପଚୁପ ସାଙ୍ଗେ ତେତେ ଲକତା। ଏ ଲବଙ୍ଗଲତା, ହରେ ଲବଙ୍ଗଲତା, ଏ ତ ଦେଖିଲାମି ଗୁପଚୁପ ସାଙ୍ଗେ ତେତେ ଲକତା।
ଆମର ସାଣ୍ଡୁକଲାର ଟିକେ ଧରୁଆ।
ହଁ।
ବାପରେ, ମତୁଆଲ ମାନେ
ଓଇ ଛାମଣା ନାନି ରହତ,
ଛାମନା ଦିନେ ରହତ
ଛାମଣା ନାନି ରହତ।
କାଇଁ ବୋଇଲା ମାନେ ୱା।
ଏ ବହୁ, ସଂସାରେ କେତେ ପ୍ରକାର ନାରୀ ଅଛନ୍ ଆର୍ କେନ୍ ନାରୀର କେନ୍ତା ଗୁଣ ଚଲନ ସେ କଥା ଟିକେ କହ।
ଓହୋ, କେତେ ପ୍ରକାର ନାରୀ ଜାତି, ନାରୀ ଶିକ୍ଷା କଥା ଶୁଣ।
ହୟ ଗୋ। ହଁ ହଁ।
ହେ ଶୁଣ ସୁଜନେ ଦେଇ ମନ,
ବୋଇଲେ।
ହୟ।
ହେ ଶୁଣ ସୁଜନେ ମୋର ଦେଇ ମନ, ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର ବିଧାନ ହୋ, ଶୁଣ ସୁଜନେ ଦେଇ ମନ।
ସଂସାରେ କେତେ ପ୍ରକାର ଜାଣିଛ?
ନାଇଁ ଜାନେ ଗୋ।
ଆଗ ହସ୍ତିନୀ ପଦ୍ମିନୀ ଶଙ୍ଖିନୀ ଯେ ଚିତ୍ରିଣୀ, ଆର୍ ଚାରି ଜାତି ନାରୀ ଛନ୍ତି ଶୁଣ ସୁଜ୍ଞାନୀ। ଏ ମା ହସ୍ତିନୀ ପଦ୍ମିନୀ ଶଙ୍ଖିନୀ ଯେ ଚିତ୍ରିଣୀ,
ଆଚ୍ଛା।
ଆର୍ ଚାରି ଜାତି ନାରୀ ଛନ୍ତି ଶୁଣ ସୁଜ୍ଞାନୀ। ଆର୍ ସେ ମଧ୍ୟରୁ ମୁଇଁ ପଦ୍ମିନୀ ଶୁଣ ଶୁଣ ଦେଇ ମନ, ସେ ମଧ୍ୟରୁ ମୁଇଁ ପଦ୍ମିନୀ ଶୁଣ ଶୁଣ ଦେଇ ମନ। ସୁଜନ ହୋ ଶୁଣ ସୁଜନେ ଦେଇ ମନ, ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର। ନନିଲା, ସଂସାରେ ନାରୀ ଜାତି ହଉଛନ୍ ଚାରି ପ୍ରକାର।
ଚାରି ପ୍ରକାର।
ଚାର ପ୍ରକାର।
ଆଉ ତମକୁ ସେ କେତେ ଲାଗୁଛି?
ମୁଇଁ 20-25 ପ୍ରକାର ଥିବେ କା ବୋଲୁଥିଲି।
ନାଇଁ ନାଇଁ, ପଦ୍ମିନୀ, ଶଙ୍ଖିନୀ, ଚିତ୍ରିଣୀ, ହସ୍ତିନୀ।
ହଁ, ହଇ।
ତମକୁ କହିଲି ଯେ ମୁଇଁ ପଦ୍ମବନରୁ ଜନ୍ମ ହେଇଥିଲି ବୋଲିକରି, ତେଣୁ କରିକରି ମତେ ପଦ୍ମିନୀ ନାରୀ ବୋଲିକରି ସମସ୍ତେ ଜାଣିଛନ୍।
ହଁ ହଁ। ଓହୋ, ବେଲେ ତମର ଇ ହାତେ ତମେ ପଦ୍ମ ଫୁଲ ବନେଇ ହେଇଛ ଯେ ତମେ ହଉଛ ପଦ୍ମିନୀ।
ହଁ,
ଆର୍ ତମେ ଏଇ ଶାଗୁଆଟା ପିନ୍ଧିଛ ଯେ
ଏ ଫୁଲେଣି ଫୁଲ ମାନେ ପିନ୍ଧିଛେ ଯେ ଫୁଲେଣି।
କାଣା କହିବା ଲାଗି ଚାହୁଁଛ?
ବଇଲେ ହସ୍ତିନୀ, ପଦ୍ମିନୀ, ଶଙ୍ଖିଣୀ, ଚିତ୍ରିଣୀ ବୋଲିକରି ଚାରି ପ୍ରକାର ନାରୀ ଅଛନ୍ ବୋଲିକରି ତ କହୁଛ। ହେଲେ ଆମେ କେନ୍ତା କରି ଜାନମା ଯେ କେନ୍ଟା ପଦ୍ମିନୀ, କେନ୍ଟା ଶଙ୍ଖିଣୀ, କେନ୍ଟା ଚିତ୍ରିଣୀ, କେନ୍ଟା ହସ୍ତିନୀ ବୋଲି?
କେନ୍ତା ଟୁକି ଲୋକର କେନ୍ତା ଏମିତି ଲେଖା ହେଇଥିସି ଗୋ?
ଲୁକୁମୁଡ଼ିଆ ଶୁଣ, କହିଦଉଛେ କେନ୍ତା କରି ଜାଣିପାରବ ଯେ।
କହ ଗୋ।
ଆଗ ପଦ୍ମିନୀ ପଦ୍ମଗନ୍ଧା କ୍ଷୀର ଚିତ୍ରିଣୀ, ହସ୍ତିନୀ ମଦଗନ୍ଧା ଶୁଣ ସୁଜ୍ଞାନୀ। ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ। ପଦ୍ମିନୀ ନାରୀ ଯଦି ସଭା ମଧ୍ୟରେ ଚାଲି ଯାଉଥିବା, ତାର ଦେହରୁ ପଦ୍ମ ଫୁଲ ପରି ବାସ୍ନା ଆସୁଥିବା।
ଆସୁଥିବା।
ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ।
ହଁ ହଁ।
ଚିତ୍ରିଣୀ ନାରୀ ଦେହରୁ କ୍ଷୀର କ୍ଷୀର ବାସ୍ନା ଆସୁଥିବା। ହସ୍ତିନୀ ମଦଗନ୍ଧାଶ୍ଚ, ମଦ ପିଚ?
ନେ ପୁତା ଏବେ ଛାଡ଼ିଦେଇ ନା ପୁଅ।
ହସ୍ତିନୀ ନାରୀ ଦେହରୁ ମଦ ମଦ ଦେଖୁନ, ଗୋଟେ ଗୋଟେ ନାରୀ ବାସନ୍ ଯେ ସେଟା ହସ୍ତିନୀ ନାରୀ ବୋଲି ଜାଣ।
ପୁରା ବିଷ।
ହଁ ହଁ।
ଆଉ ଶଙ୍ଖିଣୀ ମୀନ ଗନ୍ଧାଶ୍ଚ।
ହଇ ଗୋ।
ଏ ମିନ ବେଲେ ପୁରା ମା ଚୋରନି ମିନି କେ।
ମୀନ ବୋଇଲେ ମାଛ।
ମାଛ।
ମାଛ ଯେନ୍ତା ବିସର୍ନି ମାରସି, ଅଇସନା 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 ଗୋଟେ ନାରୀ ବାସେ,
ଇ ତୋର ନନି ଏନ୍ତା ଯେନ୍ତା ବିସରନି ମାରି ଯାଉଛେ ପୁରା।
ସେଟା ଶଙ୍ଖିଣୀ ନାରୀ ବୋଲି ତୁମେ ଜାଣିପାରବ।
ହଁ ହଁ।
ଓଏ ଗୋ, କ୍ୟା ବୋଇଲ, କ୍ୟା ବୋଇଲ?
ହଁ, ହେଟା ତ କହିଲି, ଆର୍ କେତେ କହିମି?
ଇ ଆମେ କେତେ ଇ ଟୁକି ଲୋକେ କେନ୍ତା ବାସୁଛେ ବୋଲି କେତେ ଶୁଣୁଥିବୁ।
ଇ ଛି ଛି ଛି।
ଗୋଟେ କେବେ ଶୁଣେଇ ଦେଲୁ ଛାଡ଼।
ଏଇ ଯାହା କହିବ ସିଧା ସିଧା କହ, କାଣେ ଶୁଙ୍ଘି ଯାଉଛ ତୁମେ?
ମାର ଦେବେ ରେ ଗାଡ ଛୁଆ।
ବୋଇଲେ ଶୁଙ୍ଗେଇ ଶୁଙ୍ଗେଇ କରି କେତେ କରି ଜାଣବୁ ବୋଲେ ଦୁରିଆନୁ କିଛି ସିଗ୍ନାଲ ଫିଗ୍ନାଲ ଅଛି କି ନି କେନ୍ତି ଶୁଙ୍ଗୁଥିବା ତ ନା ବୋଲ।
ଓହୋ, ବେଲେ ଆମେ ଦୂରରୁ କେନ୍ତା ଜାଣିପାରମା ବୋଲୁଛ?
ହଁ ହଁ।
କେତେବେଳେ ଏମିତି ଶୁଙ୍ଗାତେ ଶୁଙ୍ଗାତେ ହଟ କରି ଫିକି ଦେଲେ କେନ୍ତା?
ଆଗ ପଦ୍ମିନୀ ପାଦ ସବାଶ୍ଚ କେଶ ଚିତ୍ରିଣୀ, ଆର୍ ହସ୍ତିନୀ ଉରୁ ସବାଶ୍ଚ ଶୁଣ ସୁଜ୍ଞାନୀ। ଆର୍ ଶଙ୍ଖିଣୀର ମୁଖ ସତେ ଦିଶୁଥାଏ ଶୋଭାବନ। ଏ ଆର୍ ଶଙ୍ଖିଣୀର ମୁଖ ସତେ ଦିଶୁଥାଏ ଶୋଭାବନ।
ଓ
ସୁଜନ ହୋ ଶୁଣ ସୁଜନେ ଦେଇ ମନ, ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର। ପଦ୍ମିନୀ ପାଦ ସବାଶ୍ଚ କେଶ ସବାଶ୍ଚ ଚିତ୍ରିଣୀ।
ଚିତ୍ରିଣୀ।
ପଦ୍ମିନୀ ନାରୀକେ ଆମେ ଦୂରରୁ କେନ୍ତା ଜାଣିପାରମା?
କେନ୍ତା?
ହଁ,
ତାର ଦୁଇଟା ପାଦ ପଦ୍ମ ଫୁଲ ପରି ସୁନ୍ଦର ଦିଶୁଥିବା, ପାଦର ଆଙ୍ଗୁଠିର ନଖ ମାନେ ସମାନ ଭାବରେ ବସିଥିବା, ସେଟା ପଦ୍ମିନୀ ନାରୀ ବୋଲି ଜାଣିପାରବ।
ହଁ ହଁ। ବସିଥିବା। ହଁ ହଁ।
ପଦ୍ମିନୀ ପାଦ ସବାଶ୍ଚ କେଶ ସବାଶ୍ଚ ଚିତ୍ରିଣୀ।
ଚିତ୍ରିଣୀ।
ଚିତ୍ରିଣୀ ନାରୀର କେଶ ବୋଲନ୍ତେ ବାଲଟାକେ କେଶ କୁହାଯାଏସି। ଇ ବାଲଟା ଯଦି ଘନ କେଶ ପରି କଳା ହେଇକରି କୁଞ୍ଚକୁଞ୍ଚିଆ କୁଞ୍ଚ କେଶୀ ହେଇଥିବା ବୋଲେ ତାକୁ ଚିତ୍ରିଣୀ ନାରୀ ବୋଲି ଜାଣିବ।
ହଁ ହଁ।
ଆମର ଆରୋହୀ ବାଳିକର ଯାଇ ସୁଖ ପ୍ରାପ୍ତ ହଉ ଏକବାର।
ହରି ବୋଲ।
ମା ସରସ୍ୱତୀ ତାଙ୍କୁ ବିଦ୍ୟା ପ୍ରଦାନ କରନ୍ତୁ ଏକବାର।
ହରି ହରି ବୋଲ।
ଶୁଣୁଛ ତ?
ହଁ ହଁ।
ପଦ୍ମିନୀ ପାଦ ସବାଶ୍ଚ କେଶ ସବାଶ୍ଚ ଚିତ୍ରିଣୀ ହସ୍ତିନୀ ଉରୁ ସବାଶ୍ଚ।
ଚିତ୍ରିଣୀ।
ଉରୁ ବେଲେ ଜାଣିଛ ତ?
ନାଇଁ ଗୋ।
ଏ ଉରୁ ବେଲେ ନଲି ଖାଇସୁ ଯେ କୁରକୁରି।
ବାଘ ପିଲା, ଉରୁ ବେଲେ ଆମ ଟୋକେଲ ଲୋକର ଜାନୁ ଜଙ୍ଘ। ଇ ଜାନୁ ଜଙ୍ଘ ଯଦି ଉନ୍ନତ ଧରଣର ସୁନ୍ଦର ଦିଶୁଥିବା, ହସ୍ତିନୀ ନାରୀ ବୋଲିକେ ଜାଣବା।
ହଇ ଗୋ। ହଁ ହଁ।
ଶଙ୍ଖିଣୀ ମୁଖ ସବାଶ୍ଚ।
ହଇ।
ଶଙ୍ଖିଣୀ ନାରୀର ତାର ମୁଖମଣ୍ଡଳ, ତାର ଚେହେରାଟା ସବୁବେଳେ ହସ ହସ ଦେଖିବା ପାଇଁ ଭାରି ସୌନ୍ଦର୍ଯ୍ୟ ହେଲା।
ବୋଇଲେ ଏଇ ବିନା ଅପରେସନରେ ଗ୍ୟାରେଣ୍ଟି ଚିକିତ୍ସା।
ମୁଁ ମରି ଯାଉଥାଏ ଗୋ। କାଣା?
କାଣା କି
ବୋଇଲେ ବିନା ମେକଅପ୍ ନା ବି ସୁନ୍ଦର ଦିଶବା କେ।
ସବୁବେଳେ ସୁନ୍ଦର ଦିଶୁଥିବେ, ଏଇଟା ହଉଛି ନାରୀ ଜାତିଙ୍କର ଲକ୍ଷଣ।
ବୋଇଲେ
ହଁ ହଁ।
ତ ଇ ଭିତରୁ ଏବେ ନୂଆ ଜୁନା ଗୋଟେ ଖେଇ ସରେଛୁ।
ହୁଁ। ହାଇ,
କେନ୍ତା ଝିଅଟେ ବିହା ବରପନ ହେଲେ ଘର ବର ପୁରା ସୁଖ ଶାନ୍ତିରେ ରହିପାରବେ?
ଏ ପିଲାଟା କାଁ ଭିଓ ହଉଥିସନ୍ ଗୋ? ହୟ, ହେଟା ବ୍ରାହ୍ମଣ ମାନକେ ସିନା ତୁମେ ପଚରା ତ।
ନାଇଁ ଗୋ, ବୋଇଲେ ନାରୀ ଜାତି ଲକ୍ଷଣ ତମେ କହୁଛ କି ନି?
ହଁ, କାଇଁ?
କାଁ ଇଏ ପଚରୁଛ କି ପୁତା? ଏନ୍ତା ଝିଅଟେ ଗୋଟେ ଗୋଟେ ବିହା କରବ, ପରିବାର ଛିନ ଛତ୍ର, ମା ଅଲଗ ବୁଆ ଅଲଗ।
ହଁ, କାଣା କି ମା ଅଲଗ ବୁଆ ଅଲଗ ବୋଲସ ଗୋ?
ଏ ମୁଇଁ ତ ତୋର ମସି ନା ତୋର ପାଞ୍ଚଟା ପିଲାକେ ରାନ୍ଧି ରାନ୍ଧି ଖାଉ, ଚାଲ ଆମେ ଦି ବୁଢା ବୁଢୀ ଅଲଗା ରାନ୍ଧି ଖାଉମୁ।
ଓ ଭିନ୍ନ ଭିନ୍ନ ହିଁ ଜୈସା ବୋଲୁଛ
କିଛି
ହଇ ହଇ।
ତ।
ଦେଖୁଛନ୍ତି ନି।
କେନ୍ତା କାହାର ଲକ୍ଷଣ କେନ୍ତା ଥିସି ଜାଣିଛ ନାରୀ ଜାତିଙ୍କର?
କେନ୍ତା? ହଁ ହଁ।
ଶୁଣ, କହିଦଉଛି। ନଷ୍ଟିଆ କୁଦନ୍ତି ଯଦି ପିଙ୍ଗଳାକ୍ଷୀ କପାଳ ଉଚ୍ଚା ଯଦି ଜାନୁ ଲଗ୍ନା ଲୋମାଞ୍ଚ ଦେହି ଯଦି ତାମ୍ର କେଶୀ ତାଂସ ବିମନ ନଚରାଜ କନ୍ୟା।
ହଁ ହଁ। କନ୍ୟା ଏ ତମର ଇ ଆଚ ମାଚ କଥା କେ ଆମେ ବୁଝି ନାଇଁ ପାରୁ ଆମକେ।
ମୋର କଥା ବୁଝିଲ? ଇଟା ପରେ ଆଚ ମାଚ, ଇଟା ସାଂସ୍କ୍ରିଟ ଭାଷାରେ ଲେଖା ହେଇଛି।
ଏ ଆମେ ସଂସ୍କୃତ ବି ନାଇଁ ଜାନୁ, ଆମେ ଦି ଲୋକ ଖାଲି English.
Yes, no, thank you very much.
Yes, no, very good, very
ଆମର ଭାଷାରେ କହିଦଉଛି।
କହ।
ନଷ୍ଟିଆ କୁଦନ୍ତି, ଟୁକେଲ ଲୋକ ଦାଁତ ଯଦି ଭଟାକେ ବାହାରିଥିବ, ଯଦି ପିଙ୍ଗଳାକ୍ଷୀ, ଟୁକେଲ ଲୋକ ଯଦି ଆଖି ବଡ଼ ବଡ଼ ଥିବା, ଯଦି ପିଙ୍ଗଳାକ୍ଷୀ କପାଳ ଉଚ୍ଚା, ଟୁକେଲ ଲୋକ ଯଦି ଉଚ୍ଚ କପାଳି ହେଇଥିବେ, କପାଳ ଉଚ୍ଚା ଯଦି ଜାନୁ ଲଗ୍ନା, ଶୋଇଲା ସମୟରେ ଯଦି ଟୁକେଲ ଲୋକ ବସ୍ତ୍ରକେ ସଜେଇ କରି ଶୋଇ ନେଇ ପାରୁଥିବେ, ଯଦି ଜାନୁ ଲଗ୍ନା ଲୋମାଞ୍ଚ ଦେହି, ଦେହ ସାରା ଯଦି ଲୋମଯୁକ୍ତ ବାଲ ମାନେ ହେଇଥିବା, ଲୋମାଞ୍ଚ ଦେହି ଯଦି ତାମ୍ର କେଶୀ, ଇ କେଶ ଇ ବାଲଟା ଯଦି ତମ୍ବା ବର୍ଣ୍ଣ ପରି କଇଁରି ମୁଡ଼ି ହେଇଥିବା,
ହଁ ହଁ। ହଇ ଗୋ। ହଁ ହଁ। ହଇ। ହଁ। ଉଚ୍ଚା। ହଁ ହଁ। ଲଗ୍ନା। ହଁ ହଁ। ହଇ ଗୋ। କେସି।
ମେହେନ୍ଦି ଲଗାବାନି।
ହଁ ହଁ।
ଯଦି ତାମ୍ର କେଶୀ ତାଂସ ବିମନ ନଚରାଜ କନ୍ୟା।
ହଇ ଗୋ। କନ୍ୟା।
ରଜା ଘରେ ଜନ୍ମ ହେଇଥିଲେ ବି ତାଙ୍କର ଗୁଣ ଚଳନ ଟିକେ କମ ଥିସି।
କମ ଥିସି ଗୋ।
ଏ ବୁଆ, ମୁଇଁ ଏଟା ଭଲ ଚଲନ ଖେ ବୋଲୁଥିନି, ଏକ ମନେ ବଢାବା ବାଲ ମାନେ
ନାଇଁ ନାଇଁ, ତାଙ୍କର ଗୁଣ ଟିକେ କମ ଥିସି।
ଏନ୍ତି କମ ବାଲି ନେ ମକେ ଭଲ ମାଲଟେ ସେଟିଂ
ମାଲ ବଲସି ଗାଡ଼ ସୁହା।
ନେ ଗୋ, ଭଲ ଗୁଣ ମାଲ ବେଲେ ଗୋ ସେ ରେତି କରି ଭରବାଟା ତ ମାଲ ହକେ।
ମାଲ ବେଲେ କାଣା ଗୋ? କାହାର ଅଧିକ ଗୁଣ ଥିସି ଜାଣିଛ?
କାହାର ଥିସି ଗୋ?
ଶ୍ୟାମା ମୃଗାକ୍ଷୀ କୁଚକୁମ୍ଭ ଯୁକ୍ତା ନାଭି ଗଭୀରା ସମଦନ୍ତ ପନ୍ତା।
ହଁ। ଯୁକ୍ତା। ଗଭୀରା। ପନ୍ତା।
ଶ୍ୟାମା ବେଲେ ବେଶୀ କଳା ନାଇଁ ହେଇଥିବା କି ବେଶୀ ଗୋରା ନାଇଁ ହେଇଥିବା।
ହଁ ହଁ।
ମୃଗାକ୍ଷୀ ବେଲେ ମୃଗୁଣୀ ପରି ତାର ଆଖି ହେଇଥିବା।
ହଁ।
କୁଚକୁମ୍ଭ ଯୁକ୍ତା ନାଭି ଗଭୀରା ସମଦନ୍ତ ପନ୍ତା, ଦାନ୍ତ ମାନେ ସମାନ ଭାବରେ ବସିଥିବା, ପାଦର ଆଙ୍ଗୁଠି ମାନେ ସମାନ ଭାବରେ ବସିଥିବା, ସେଟା ହଉଛି ଲକ୍ଷ୍ମୀବନ୍ତୀ, ସେଟା ହଉଛି ଗୁଣବନ୍ତୀ।
ଯୁକ୍ତା। ବସିଥିବା। ହଁ ହଁ। ହଇ ଗୋ। ହଁ ହଁ।
ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ, ରତି ବିଜ୍ଞାନେ ପ୍ରମାଣ ଶୁଣ ଶୁଣ ଦେଇ ମନ, ସୁଜନ ହୋ ଶୁଣ ସୁଜନେ ଦେଇ ମନ, ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର।
रात को आऊंगा मैं तुझे ले जाऊंगा मैं, रात को आऊंगा मैं तुझे ले जाऊंगा मैं, चोरी से आना चुपके से जाना, अच्छी नहीं दिल लगी।
ଏ ଦେଖ ଦେଖ ଦେଖ, ଜୀବନ ବି ନା ସିକଲିମ ପେସେଣ୍ଟ ଲେଖି ଦେଇছে।
मुझसे शादी करोगी क्या, मुझसे शादी करोगी? ବୋଇଲେ ହେଟା ମୁଇଁ ଟିକେ ଭେବଲେ ଯାହା
मुझसे शादी करोगे। ନାନୀଲ, ଚାଲ ଘରକେ ଯିମା ବନି, ତୁମର ଦାଦା ବି ଆସୁଥିବେ ନା।
ଚାଲ ଗୋ। ହଁ ହଁ।
ଇ ଶୁଣ ନାନୀ, ଆମର ଭାଇମାନେ ଗୋଟେ କହିଥିଲେ ଯେ ବେବଫା ସମ୍ବଲପୁରୀ ଗୀତଟେ ଗାଇ କରି
ଓ। ହଇ ଗୋ।
ଦାଦା ଆସିବାର ଲାଗି।
ବେବଫା ବି ଥିବା, ସମ୍ବଲପୁରୀ ବି
ସମ୍ବଲପୁରୀ ଗାଁରେ
ଗୋଟେ କାଷ୍ଟିଂ ଦିଅ ଗୋ।
ନନି ଲୋ।
ଓ।
ନୁନି ରେ। ଏ ନୁନି।
ହେ ସୁରନୀ। ଜୁଦାଇ ଜୁଦାଇ ତୋର ଜୁଦାଇ ଇ ମୋର୍ ଧନ ରେ, ଦିନ ରାତ ମତେ କନ୍ଦଉଛେ, ଦିନ ରାତ ମତେ କନ୍ଦଉଛେ। महफिल में रहना चाहा तो मिली मुझको तन्हाई, महफिल में रहना चाहा तो मिली मुझको तन्हाई। क्या झोंका आई मेरी जिंदगी में, एक लड़की से प्यार किया तो किस्मत में अपनी लिखी थी जुदाई।
କାଲିଆ ଦାଦା ସଙ୍ଗେ ଲେଖିଥି ଜୁଦାଇ ବାବା।
ଜୁଦାଇ ଜୁଦାଇ ତୋର ଜୁଦାଇ ଏ ମୋର୍ ଧନ ରେ, ଦିନ ରାତ ମତେ କନ୍ଦଉଛେ। ଜୁଦାଇ ଜୁଦାଇ ତୋର ଜୁଦାଇ ଏ ମୋର୍ ଧନ ରେ, ଦିନ ରାତ ମତେ କନ୍ଦଉଛେ। ଯେତେ ଲୋକର ଭିଲେ ଥିଲେ ବି ଏକଲା ଲାଗୁଛେ, ପିଲା ନଗର ଯେତେ ହେଲେ ବି ମନେ ପଡୁଛେ, ଆଖିର ପାନି ନାଇଁ ଥମୁଛେ, ମରି ଯିମି ଲେଖେ ଲାଗୁଛେ। ଏ ମୋର୍ ଧନ ଧନ ମାଲି ଧନ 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 ରେ, ଦିନେ ରାତ ମତେ କନ୍ଦଉଛେ। ଜୁଦାଇ ଜୁଦାଇ ତୋର ଜୁଦାଇ ଏ ମୋର୍ ଧନ ରେ, ଦିନେ ରାତ ମତେ କନ୍ଦଉଛେ, ଦିନେ ରାତ ମତେ